ଭାଇ, କଣ କହିବେ, ବର୍ତ୍ତମାନ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡରେ ନିର୍ବାଚନ ହେବାକୁ ଯାଉଛି।
Welcome, ଅଭିନନ୍ଦନ। ମହାରାଷ୍ଟ୍ର କଂଗ୍ରେସ ଏନସିପି ସରକାର କରିବ, ଝାଡ଼ଖଣ୍ଡରେ ଜେଏମଏମ ଏବଂ କଂଗ୍ରେସ ସରକାର କରିବେ। Welcome, ଅଭିନନ୍ଦନ। କଂଗ୍ରେସ ଡିସିସନ ନେଇଛି, ହରିୟାଣା ଭଳିଆ ଫାଙ୍କ ହବନି, ତିନିଟା ମୁଖ୍ୟମନ୍ତ୍ରୀ ଘୋଷଣା ହବନି। ଜିତିବ ଯେ ତାକୁ ହାଇକମାଣ୍ଡ ରାହୁଲ ଗାନ୍ଧୀ ଖଗଡ଼େ ଫାଇନାଲ କରିବେ ଚିଫ ମିନିଷ୍ଟର। ଏ ଦୁଇଟା ରାଜ୍ୟ ପୁରା, ମହାରାଷ୍ଟ୍ରରେ ମଧ୍ୟ ସେଇଆ ବସିକି ଫାଇନାଲ, ଶରଦ ପାୱାର ଖଗଡ଼େ ବସି ରାହୁଲ ଗାନ୍ଧୀ ଫାଇନାଲ କରି କିଏ ମୁଖ୍ୟମନ୍ତ୍ରୀ ହେବ। ଦୁଇଟା ଯାକ ଷ୍ଟେଟରେ କଂଗ୍ରେସ କମିଂ, ଆଗକୁ ଦେଖ।
ମହାରାଷ୍ଟ୍ରରେ କଂଗ୍ରେସ ଜିତିବ ବୋଲି କାହିଁକି ଆପଣ ଭାବୁଛନ୍ତି?
ନାଇଁ, ଲୋକମତ ଚାରିଆଡ଼େ ଲୋକ ମାତିଗଲେଣି, ଦରଦାମରେ ବୁଡ଼ି ଯାଇଛି, ଲୋକଙ୍କୁ ମାରି ସାରିଲାଣି, ତେଣୁ ସେ ଡିସାଇଡ୍ କରିସାରିଲେଣି।
କାଲି ଆପଣ ଗୋଟେ କହିଥିଲେ ଯେ ସିଦ୍ଦିକଙ୍କ ମର୍ଡରକୁ ନେଇକି ଗୋଟେ କଥା କହିଥିଲେ ଯେ ଗୋଟେ
ଭୟଭୀତ ଲୋକ, ପ୍ରତ୍ୟେକ ଫିଲ୍ମ ଷ୍ଟାର ସିଦ୍ଦିକି ମର୍ଡରରେ ଶିଳ୍ପପତି ଭୟଭୀତ ଏବଂ ଫିଲ୍ମ ଷ୍ଟାର ଭୟଭୀତ, ଜନସାଧାରଣ ଭୟଭୀତ। ଏ ଜାଗାରେ ଯଦି କଂଗ୍ରେସ ଆସିବ ବିଜେପି ସରକାର ପରିବର୍ତ୍ତେ, ତାହେଲେ ମହାରାଷ୍ଟ୍ର କଣ୍ଟ୍ରୋଲ ହେବ। ତେଣୁକରି ଲୋକ ମାଇଣ୍ଡ ମେକଅପ୍ କଲେଣି, ସିଦ୍ଦିକି ମୃତ୍ୟୁ ପରେ ଆମେ କଂଗ୍ରେସକୁ ଦେବୁ।
ଆଚ୍ଛା, ମହାରାଷ୍ଟ୍ରରେ କୋଉ କୋଉ ଏରିଆରେ କଂଗ୍ରେସର ଭଲ ଅଛି ବୋଲି?
ସବୁ ବହୁତ ଜାଗାରେ ଶରଦ ପାୱାର ଦଳ, ଆମ ଦଳ ପୁରା ମେଜରିଟି ଆସିବେ।
ଭାଇ, କଣ କହିବେ, ବର୍ତ୍ତମାନ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡରେ ନିର୍ବାଚନ ହେବାକୁ ଯାଉଛି।
Welcome, ଅଭିନନ୍ଦନ। ମହାରାଷ୍ଟ୍ର କଂଗ୍ରେସ ଏନସିପି ସରକାର କରିବ, ଝାଡ଼ଖଣ୍ଡରେ ଜେଏମଏମ ଏବଂ କଂଗ୍ରେସ ସରକାର କରିବେ। Welcome, ଅଭିନନ୍ଦନ। କଂଗ୍ରେସ ଡିସିସନ ନେଇଛି, ହରିୟାଣା ଭଳିଆ ଫାଙ୍କ ହବନି, ତିନିଟା ମୁଖ୍ୟମନ୍ତ୍ରୀ ଘୋଷଣା ହବନି। ଜିତିବ ଯେ ତାକୁ ହାଇକମାଣ୍ଡ ରାହୁଲ ଗାନ୍ଧୀ ଖଗଡ଼େ ଫାଇନାଲ କରିବେ ଚିଫ ମିନିଷ୍ଟର। ଏ ଦୁଇଟା ରାଜ୍ୟ ପୁରା, ମହାରାଷ୍ଟ୍ରରେ ମଧ୍ୟ ସେଇଆ ବସିକି ଫାଇନାଲ, ଶରଦ ପାୱାର ଖଗଡ଼େ ବସି ରାହୁଲ ଗାନ୍ଧୀ ଫାଇନାଲ କରି କିଏ ମୁଖ୍ୟମନ୍ତ୍ରୀ ହେବ। ଦୁଇଟା ଯାକ ଷ୍ଟେଟରେ କଂଗ୍ରେସ କମିଂ, ଆଗକୁ ଦେଖ।
ମହାରାଷ୍ଟ୍ରରେ କଂଗ୍ରେସ ଜିତିବ ବୋଲି କାହିଁକି ଆପଣ ଭାବୁଛନ୍ତି?
ନାଇଁ, ଲୋକମତ ଚାରିଆଡ଼େ ଲୋକ ମାତିଗଲେଣି, ଦରଦାମରେ ବୁଡ଼ି ଯାଇଛି, ଲୋକଙ୍କୁ ମାରି ସାରିଲାଣି, ତେଣୁ ସେ ଡିସାଇଡ୍ କରିସାରିଲେଣି।
କାଲି ଆପଣ ଗୋଟେ କହିଥିଲେ ଯେ ସିଦ୍ଦିକଙ୍କ ମର୍ଡରକୁ ନେଇକି ଗୋଟେ କଥା କହିଥିଲେ ଯେ ଗୋଟେ
ଭୟଭୀତ ଲୋକ, ପ୍ରତ୍ୟେକ ଫିଲ୍ମ ଷ୍ଟାର ସିଦ୍ଦିକି ମର୍ଡରରେ ଶିଳ୍ପପତି ଭୟଭୀତ ଏବଂ ଫିଲ୍ମ ଷ୍ଟାର ଭୟଭୀତ, ଜନସାଧାରଣ ଭୟଭୀତ। ଏ ଜାଗାରେ ଯଦି କଂଗ୍ରେସ ଆସିବ ବିଜେପି ସରକାର ପରିବର୍ତ୍ତେ, ତାହେଲେ ମହାରାଷ୍ଟ୍ର କଣ୍ଟ୍ରୋଲ ହେବ। ତେଣୁକରି ଲୋକ ମାଇଣ୍ଡ ମେକଅପ୍ କଲେଣି, ସିଦ୍ଦିକି ମୃତ୍ୟୁ ପରେ ଆମେ କଂଗ୍ରେସକୁ ଦେବୁ।
ଆଚ୍ଛା, ମହାରାଷ୍ଟ୍ରରେ କୋଉ କୋଉ ଏରିଆରେ କଂଗ୍ରେସର ଭଲ ଅଛି ବୋଲି?
ସବୁ ବହୁତ ଜାଗାରେ ଶରଦ ପାୱାର ଦଳ, ଆମ ଦଳ ପୁରା ମେଜରିଟି ଆସିବେ।